ଶ୍ରୀଯୁକ୍ତ ମଙ୍ଗରାଜ, ବଡ଼ କ୍ଷୋଭର ସହିତ ଏବଂ ଯେଉଁ ବାସ୍ତବ ପିକ୍ଚର ବା ରିଅଲ ପିକ୍ଚର ସାମ୍ନାକୁ ଆଣୁଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ଯେ ଆପଣ ଗଣମାଧ୍ୟମରେ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଥିଲେ ତାହା ବୃଥା ଆସ୍ଫାଳନ ଥିଲା। ଏଇ ସଂଗଠନକୁ ନେଇକରି, ଏଇ ଷ୍ଟ୍ରାଟେଜିକୁ ନେଇକରି ଆପଣ 2024କୁ ଯିବେନି ନା?
ଦେଖନ୍ତୁ, ଏ ନିର୍ବାଚନ ତ ନିଶ୍ଚିତ ରୂପେ ଆମ ପାଇଁ ଏକ ନୈରାଶ୍ୟଜନକ ସ୍ଥିତି ହେଇଛି। କାହିଁକି ଏଭଳି ହେଲା, ସେ ସ୍ଥିତିର ତର୍ଜମା ନିଶ୍ଚିତ ରୂପେ ଦଳ କରିବ ଏବଂ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ
ଏ 3 ଦିନ ହେଲା ଆପଣ କ'ଣ ତର୍ଜମା କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ହିସାବରେ?
ନିଶ୍ଚିତ ରୂପେ ଆମେ ସମସ୍ତେ ଏଥିପାଇଁ ମର୍ମାହତ ଅଛୁ, କାହିଁକିନା 2009ରୁ ଧାରାବାହିକ ଭାବରେ ବିଜେପି ତାର ବିଜୟ ଅଭିଯାନ ଆରମ୍ଭ କରିଥିଲା। ଓଡ଼ିଶା ପ୍ରଦେଶ ରାଜନୀତିରେ ଏକ ପ୍ରମୁଖ ବିରୋଧୀ ଦଳର ଭୂମିକା ନିଭେଇଥିଲା। 2009ର କଥା ହେଉ, 2012ର କଥା ହେଉ ପଞ୍ଚାୟତ ନିର୍ବାଚନ, 2017 ପଞ୍ଚାୟତ ନିର୍ବାଚନ ଏବଂ 2019ର ସାଧାରଣ ନିର୍ବାଚନ, ବିଜେପି ନିଶ୍ଚିତ ରୂପେ ଏକ ପ୍ରମୁଖ ବିରୋଧୀ ଦଳରେ ଉଭା ହେଇଥିଲା। କିନ୍ତୁ ହଠାତ୍ ଏଇଭଳି ରେଜଲ୍ଟ ଆଜି ନିଶ୍ଚିତ ରୂପେ ଆମକୁ ମ୍ରିୟମାଣ କରିଛି। ସେ ଆଜି ତର୍ଜମାର ବେଳ ଆସିଛି। ନିଶ୍ଚିତ ରୂପେ ଆମେ ଏହାକୁ ତର୍ଜମା କରିବୁ, କାହିଁକି ଏଭଳି ରାୟ ଆମକୁ ମିଳିଛି। ଜନତା ଜନାର୍ଦ୍ଦନ, ଓଡ଼ିଶାର ଭୋଟରମାନଙ୍କୁ ମଧ୍ୟ ତ ଆମେ ତାଙ୍କର ନିଷ୍ପତ୍ତିକୁ ନିଷ୍ପତ୍ତିକୁ ଆମେ ମାନି ନେଉଛୁ।
ଏଇ ସାମର୍ଥ୍ୟ, ଏଇ ଶକ୍ତି, ଏଇ ସଂଗଠନକୁ ନେଇକରି ଶ୍ରୀଯୁକ୍ତ ମଙ୍ଗରାଜ, ଏଇ ସାମର୍ଥ୍ୟ, ଏଇ ଶକ୍ତି, ଏଇ ସଂଗଠନ, ଏଇ ସାହସକୁ ନେଇକରି ଆପଣ ପୌର ନିର୍ବାଚନକୁ ଯିବାକୁ ବାଧ୍ୟ ହେବେ, କାରଣ ପାଖରେ ଆପଣଙ୍କର ସମୟ ନାହିଁ, ମାନେ ସମୟ ସୀମିତ, ଆହ୍ୱାନ ଅପରିମିତ ହୋଇପାରେ, କିନ୍ତୁ 2024କୁ ଯିବେନି ନା ଏଇ ସଂଗଠନକୁ ନେଇକରି?
ଠିକ୍ ଅଛି, ଫିର୍ ଭି ବିଜେପି ଏକ ବ୍ୟାପକ ସଂଗଠନ। ବିଜେପି, ଆପଣ ବିଜେପିର ଯଦି ଅତୀତ ଇତିହାସକୁ ଦେଖିବେ, 1980 ମସିହାରେ ଦଳ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଦୁଇ ଜଣ ଲୋକ, ସିରିଫ ଦୁଇ ଜଣ ଲୋକ, ଯୋଡ଼ିଏ ଆସନ, ଆମେ ସେ ଦୁଇ ଲୋକ ହିଁ ଆଜି ଏତେ ବଡ଼ ଅନୁଷ୍ଠାନ ତିଆରି କରିଦେଇଛନ୍ତି, ଏତେ ବଡ଼ ଅର୍ଗାନାଇଜେସନ ତିଆରି କରିଛନ୍ତି।
ଯୋଉ ସେ ପ୍ଲି ନେଇକରି ଆପଣଙ୍କର ସମସ୍ତ ନେତା ସେଇ କଥା କହୁଛନ୍ତି, ଆମେ ଦୁଇରୁ ଏତେ ବାଟ ବଢିଲୁ।
ତେଣୁ
ଭାଇ, 297ରୁ ଆପଣ 30କୁ ଖସୁଛନ୍ତି, ସେ କଥା କାହିଁ ଚିନ୍ତା କରୁନାହାନ୍ତି?
ଏଇଟା ଗୋଟେ ଜାତୀୟ ଦଳ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଇ ନପାରେ। ଜାତୀୟ ଦଳଟା କେବେ ଯେ ଆଜି ପଞ୍ଚାୟତ ନିର୍ବାଚନ ଖରାପ ପ୍ରଦର୍ଶନ କରିଛି ଯେ ଓଡ଼ିଶାରୁ ବିଲୁପ୍ତ ହେଇଗଲା, ଭାରତବର୍ଷରୁ ବିଲୁପ୍ତ ହେଇଗଲା, ଏଇ କଥା ଭୁଲ।
ସେ କଥା ତ କେହି ବି କହୁନାହାନ୍ତି।
ଏଇ କଥା ଭୁଲ। କେମିଷ୍ଟ୍ରି କୋଉଠି ଭୁଲ ହେଇଛି, ସେ କେମିଷ୍ଟ୍ରି ଏ କଥା ତ ମୁଁ ତ ଆଜିକା ଦିନରେ ସ୍ୱାଗତ କରିବି, ଗଣମାଧ୍ୟମକୁ ମଧ୍ୟ ସ୍ୱାଗତ କରିବି। ଆପଣମାନେ ଏ ସରକାରର ଦୋଷ ଦୁର୍ବଳତା, ଏ ସରକାରର ଯେଉଁ କେଳେଙ୍କାରୀ ବହୁତ ରୂପେ ବିଭିନ୍ନ ଗଣମାଧ୍ୟମ ମଧ୍ୟକୁ ପ୍ରକାଶିତ କରିଛନ୍ତି। କିନ୍ତୁ ସମସ୍ତଙ୍କର ଆଜି ବି ସମୀକ୍ଷାର ବେଳ ଆସିଛି, କେମିଷ୍ଟ୍ରି କୋଉଠି ଭୁଲ ରହିଯାଇଛି, ତାକୁ ଆମେ ତର୍ଜମା କରିବା। ଇଏ କ'ଣ ହେଇଛି, ଅପ୍ରତ୍ୟାଶିତ ରେଜଲ୍ଟ କାହିଁକି ଏଭଳି ହେଲା, ଏହାର ବିଭିନ୍ନ ଦିଗ ବି ମଧ୍ୟ ଅଛି, ତାକୁ ଆମେ ତର୍ଜମା କରୁଛୁ।
ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଶୁଣିପାରୁଛନ୍ତି ଆପଣ? 3 ଦିନ ହେଲା ମୁଡ୍ ଆପଣଙ୍କର ବି ଭଲ ନାହିଁ, ବଡି ଲାଙ୍ଗୁଏଜ ତ ଏକଥା ବି କହୁଛି, ବିଲକୁଲ ଭଲ ନଥିବ ଏକଥା ମୁଁ ଜାଣିଛି।
ନାଇଁ ଭବାନୀ ବାବୁ, ଓଡ଼ିଶାର ଯୋଉ 4.5 କୋଟି ଭୋଟରଙ୍କର ଯୋଉ ଜନାଦେଶ ଅଛି, ଆମେ ତାକୁ ନତମସ୍ତକ
ହଁ, ଟିକେ ବିକ୍ରମ ବାବୁ, ବିକ୍ରମ ବାବୁ, ଟିକେ ଗୋଟେ ମିନିଟ୍। ମୋର ଗୋଟେ ସର୍ତ୍ତ ରହିଛି ଆପଣଙ୍କ ସହିତ। ସେ ସର୍ତ୍ତ ହେଉଛି ଏଇଆ ଯେ ଆପଣ ନିଜ ଦୋଷ ଦୁର୍ବଳତାକୁ ସ୍ୱୀକାର କରିବେ, ନା କି ବିଜୁ ଜନତା ଦଳ ଉପରେ ଖାଲି ଦୋଷ ଲଦିବେ, ଦୟାକରି।
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ଦୋଷ ଦୁର୍ବଳତା କଥା ବି କହିବି, ଆମର ବିଫଳତା ସଫଳତା କଥା ବି କହିବି, ସବୁ କଥାରେ ଆଲୋଚନା ହବ ଭବାନୀ ବାବୁ। ଆମେ ଯୋଉ ଆଜି ରେଜଲ୍ଟ ଦେଖୁଛନ୍ତି, ଆହୁରି ଗୋଟେ ଦିନ ରେଜଲ୍ଟ ବାକି ଅଛି, 230 ପାଖାପାଖି ସିଟ୍ ରେଜଲ୍ଟ ଆସିବା ବାକି ଅଛି। ମତେ ଲାଗୁଛି ଫାଇନାଲ ଚର୍ଚ୍ଚା ଯେତେବେଳେ ପୁରା ରେଜଲ୍ଟ ଆସିଯିବ, ତାପରେ କଲେ ବହୁତ ଭଲ ହବ। କିନ୍ତୁ ତା ପୂର୍ବରୁ ଯେହେତୁ ଗୋଟେ ଟ୍ରେଣ୍ଡ ଚାଲିଛି ସାରା ଓଡ଼ିଶାରେ, ଆମେ କହିପାରିବା ଯେ ବିଜୁ ଜନତା ଦଳ ଭଲ କରୁଛି, ସେଥିରେ ଦ୍ୱିମତ ନାହିଁ।
କାହିଁକି ଭଲ କରୁଛି, କ'ଣ କାରଣ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, କାଲି ମଧ୍ୟ ମୁଁ ଏକଥା କହିଥିଲି ଯେ ବିଜୁ ଜନତା ଦଳ ନିର୍ବାଚନକୁ ନିର୍ବାଚନ ରଖିନାହିଁ। ଏ କଥାକୁ ମୁଁ ଆଜି ମଧ୍ୟ କହିବି। ଆଉ ଇଲେକ୍ସନ ହଉନି, ସିଲେକ୍ସନ ହଉଛି। ଆପଣ ଯେତେ କଲେକ୍ଟରଠୁ ଆରମ୍ଭ କରିକି ଯେତେ ସରକାରୀ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଅଲିଖିତ ନିର୍ଦ୍ଦେଶ ଅଛି ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମାନେ କେବଳ ନିର୍ବାଚନ ଲଢିବେ ଆଉ ଜିତିବେ। ବାକି ବିରୋଧୀ ମାନଙ୍କୁ ଧରାଶାୟୀ କରିବା ପାଇଁ ଯୋଉ ରଣନୀତି କରାଯାଇଛି, ସେ ରଣନୀତିରେ ସେମାନେ ସଫଳ ହଉଛନ୍ତି।
ଆପଣ କେମିତି ଧରାଶାୟୀ ହେବେନି ସେ ରଣନୀତି ଆପଣଙ୍କର ନାହିଁ। ତାଙ୍କ ରଣନୀତି ହେଉଛି ଆପଣଙ୍କୁ ଧରାଶାୟୀ କରିବେ, ଆପଣ ତାଙ୍କୁ କେମିତି ମାତ ଦେବେ ସେ ରଣନୀତି ତ ଆପଣଙ୍କର ନାହିଁ, ତେଣୁ ଧରାଶାୟୀ ହେବା ସ୍ୱାଭାବିକ।
ସେ ରଣନୀତି ଆମେ କରିଛୁ ଏବଂ ମୁଁ ଆଜି କହୁଛି, ଯୋଉ ବିଜୁ ଜନତା ଦଳର ଯୋଉ ଷଡଯନ୍ତ୍ର ଅଛି ନିର୍ବାଚନ ଜିତିବାର, ୟାକୁ ଆଗାମୀ ପୌର ନିର୍ବାଚନରେ ବଡ ସତର୍କତା ସହ କାମ କରିବା ପାଇଁ ପଡିବ ଯେ ଯୋଉ ସେମାନେ ଗୋଟେ ଇଲେକ୍ସନକୁ ମ୍ୟାନେଜ ଇଲେକ୍ସନ କରୁଛନ୍ତି।
ଯୋଉଠି ବର୍ଷ ବର୍ଷ ଧରିକି ସମୟ ଲାଗିଲା ବା ସମୟ ଥିଲା, ଆପଣ କରିପାରିଲେନି, ଆଉ 20 ଦିନ ଭିତରେ କ'ଣ ମିରାକିଲ କରିଦେବେ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା? ପୁଣି ଆପଣଙ୍କ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ବୃଥା ଆସ୍ଫାଳନରେ ପରିଣତ ହେବ। ଏମିତି କମିଟମେଣ୍ଟ କିଛି କରନ୍ତୁନି ଯାହାଫଳରେ ଆପଣଙ୍କୁ ପୁଣି ଲଜ୍ଜିତ ହେବାକୁ ପଡ଼ିବ।
ଗଣତନ୍ତ୍ରରେ ଗଣତନ୍ତ୍ର ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା। ଏଥିରେ ଆମକୁ ଲୋକଙ୍କ ପାଖରେ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଯଦି ୱେଷ୍ଟବେଙ୍ଗଲକୁ ଭବାନୀ ଦେଖିବେ ତ 35 ବର୍ଷର ଶାସନ ଥିଲା କମ୍ୟୁନିଷ୍ଟ ଦଳର। ଆଜି କମ୍ୟୁନିଷ୍ଟ ଅଛି ୱେଷ୍ଟବେଙ୍ଗଲରେ?
ଏବଂ ମତେ ଲାଗୁଛି 600, 700, 851 ଜିଲ୍ଲା ପରିଷଦର ରେଜଲ୍ଟ ଆଜି ଆସିଯିବ ଏବଂ ସେମାନେ ଯୋଉଭଳି ଭାବେ ଆକୁ ମ୍ୟାନେଜ କରିଛନ୍ତି, 700 ବି ପାରେଇ ପାରନ୍ତି, ଏଥିରେ କିଛି ଆଚମ୍ବିତ ହବାର ନାହିଁ।
ଓଡ଼ିଶାରେ କେତେ ବର୍ଷ ଲାଗିବ ତାହେଲେ ଆପଣଙ୍କୁ? ଯଦି ପଶ୍ଚିମବଙ୍ଗରେ ଟିଏମସିକୁ ଆପଣ କହୁଛନ୍ତି ଦୀର୍ଘ 35 ବର୍ଷ ଲାଗିଲା ବା 35 ବର୍ଷ ପରେ ବାମ ଦଳର ପତନ ଘଟିଲା, ଏଠି ବିଜୁ ଜନତା ଦଳର ପତନ ଘଟିବା ପାଇଁ ଆପଣଙ୍କର ଟାର୍ଗେଟ ମିଶନ କେତେ ରଖିଛନ୍ତି? କେତେ ବର୍ଷ ଆଉ ହବ ଲାଗିବ?
ବିଜୁ ଜନତା ଦଳର ପତନ ନିର୍ବାଚନ ପରେ, ପଞ୍ଚାୟତ ନିର୍ବାଚନ ପରେ ଆମକୁ ସମୀକ୍ଷା କରିବା ପାଇଁ ପଡିବ। ବିଜୁ ଜନତା ଦଳର ପତନ, ବିଜୁ ଜନତା ଦଳର, ମୁଁ କାଲି ସେ କଥା ବି କହିଥିଲି, ଆପଣ 22 ବର୍ଷର ଶାସନ ପରେ ଓଡ଼ିଶା ଆଜି କୋଉଠି ଅଛି? ବେକାରରେ କୋଉଠି ଅଛି? ବେରୋଜଗାରରେ କୋଉଠି ଅଛି? ଦାଦନ ଖଟିବାରେ କୋଉଠି ଅଛି?
ଲୋକଙ୍କୁ କାହିଁକି କନଭିନ୍ସ କରିପାରିଲେନି? ବେରୋଜଗାରୀ ଅଛି, ବେକାରୀ ଅଛି, ଦାରିଦ୍ର୍ୟ ଅଛି, ସବୁ ଅଛି, ଆପଣ ଲୋକଙ୍କୁ କାହିଁକି କନଭିନ୍ସ କରିପାରୁନାହାନ୍ତି? କିଏ ମନା କରିଥିଲା ଆପଣଙ୍କୁ ଲୋକଙ୍କ ପାଖକୁ ଯାଇକି ବୁଝେଇବା ପାଇଁ?
ଆମେ କନଭିନ୍ସ କରିବୁ। ଆମେ ଆମର ଦୋଷ ମଧ୍ୟ ନିଶ୍ଚୟ ଅଛି। ଆମେ ଖାଲି ଏ ଯୋଉ କଥା କହୁଛନ୍ତି ଆମେ କରିଲୁ, ଆମେ କରି ଲୋକ ଆମକୁ, ଆମେ ଲୋକଙ୍କ ପାଖ ଠିକ ଭାବେ ପହଞ୍ଚି ପାରୁନୁ, କିନ୍ତୁ ମୁଁ ଦେଖୁଛି ଯୋଉ ଦି ଚାରିଟା ପାଞ୍ଚଟା ଜିଲ୍ଲାରେ ଆମେ ବହୁତ ଭଲ ପ୍ରଦର୍ଶନ କରୁଛୁ ଏବଂ ସେ ବାର୍ତ୍ତାକୁ ନେଇକି ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ
ପଣ୍ଡା, ଲୋକଙ୍କ ପାଖକୁ ଯିବେ ବିରୋଧୀ ଦଳ ହିସାବରେ, ଲୋକଙ୍କୁ ଆପଣ କେତେ ଆକୃଷ୍ଟ କରିପାରିବେ, କେତେ ଲୋକଙ୍କ ତୃଣମୂଳ ସ୍ତରରେ ସେମାନଙ୍କ ସହିତ ଯୋଡ଼ି ହୋଇପାରିବେ, ତାକୁ ବାଦ ଦେଇ ଦେଇକି ଦଳ କିଭଳି ଭାବରେ ସଂଗଠିତ ହେଇପାରିବ, ଏକଜୁଟ ହୋଇକି ଦଳ କିଭଳି ଭାବରେ ଆଗକୁ ବଢ଼ିପାରିବ, ସେ ଷ୍ଟ୍ରାଟେଜି ଉପରେ ଆପଣ କେମିତି ଫୋକସ୍ କରିବେ? ଆଗକୁ 24 ନିର୍ବାଚନ ବି ଆସୁଛି, ପୌର ନିର୍ବାଚନ ବି ଆସୁଛି, ବହୁତ କମ ଦିନର ବ୍ୟବଧାନ ରହିଛି, କିନ୍ତୁ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖରେ ଅନେକ ରହିଛି।
ନାଇଁ, ଆପଣ ବିଲକୁଲ ଠିକ କଥା କହୁଛନ୍ତି ଯେ ଦଳକୁ ମଧ୍ୟ ସଂଗଠିତ କରାଯିବ, ଦଳ ଏକତ୍ରିତ ହବ ନିଶ୍ଚୟ ଆଗାମୀ ଦିନରେ। ଏବଂ ଏହାର ଯୋଉ ଏଇ ପଞ୍ଚାୟତ ନିର୍ବାଚନର ବାର୍ତ୍ତା ମଧ୍ୟ ଆମକୁ ଆତ୍ମସମୀକ୍ଷା କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି।